ମିର୍ଦ୍ଧାପଡାରେ ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା, ଚିକିତ୍ସାରେ ବିଳମ୍ବ ପାଇଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ସମ୍ବଲପୁର ଜିଲ୍ଲା ଜୁଯୋମୁରା ବ୍ଲକର କେସାପାଲି ପଞ୍ଚାୟତ ମିର୍ଦ୍ଧାପଡାରେ ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା, ଚିକିତ୍ସାରେ ବିଳମ୍ବ ପାଇଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ସୂଚନା ଅନୁସାରେ କୋଲଗାଁ ମିର୍ଦ୍ଧାପଡାରେ ରହୁଥିବା ଅନିତା ମିର୍ଦ୍ଧା ନାମକ ମହିଳା ୮ ମାସର ଗର୍ଭବତୀ ଥିବା ବେଳେ ଆଜି ତାଙ୍କର ଦେହ ହଠାତ୍ ଖରାପ ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ମହିଳାଙ୍କୁ ମେଡିକାଲ ନେବାକୁ ବାହାରିଥିଲେ। ତେବେ ଏଥିପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଅନ୍ୟପଟେ ମିର୍ଦ୍ଧାପଡାକୁ ଯିବା ରାସ୍ତା ନଥିବାରୁ ୧.୫ କିଲୋମିଟର ଦୂରତାରେ ଆମ୍ବୁଲାନ୍ସଟି ରହିଯାଇଥିଲା। ତେବେ ପରିବାର ଲୋକେ ଅନ୍ୟ ଉପାୟ ନପାଇ ପାଖାପାଖି ୧.୫ କିଲୋମିଟର ପର୍ଯ୍ୟନ୍ତ ୮ ମାସର ଗର୍ଭବତୀ ମହିଳାକୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଏଥିପାଇଁ ମେଡିକାଲ ପହଞ୍ଚାଇବାରେ ବିଳମ୍ବ ହେବାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ହୋଇଛି।
ମୁଁ ଶିବ ମିର୍ଦ୍ଧା, କୋଲଗାଁ ମୋର ଘର, ମୁଁ କେସାପାଲି ପଞ୍ଚାୟତ। ଆଜି ଗୋଟେ ଆମର ଏନ୍ତା ହେଲା ଯେ ମୋର ପୁତୁରା ବୋହୂଟେ ସେ ତାର ଡେଲିଭରି ଥିଲା, 8 ମାସ ହେଉଥିଲା। ତାହାକେ ବୁର୍ଲା ମେଡ଼ିକାଲ ନେବାର୍ ଲାଗି ଗାଡ଼ି ଦେଲା, ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରିଲା। ଆମ୍ବୁଲାନ୍ସ ପହଞ୍ଚିବାର୍ ଲାଗି ଆସିଲା ଆମ୍ବୁଲାନ୍ସ, କିନ୍ତୁ ଆମକୁ 1.5 କିଲୋମିଟର ବୋହିକି ନେବାକେ ପଡ଼ିଲା। 1.5 କିଲୋମିଟର ବୋହିକି ନେଲା ବେଲେ ତାକେ ସନ୍ଧ୍ୟା ସାଡ଼େ ଟାଇମ୍ ନାଇଁ ହେଲା କି କାଣା ହେଲା, ଅସୁବିଧା ହେଲା ଏନ୍ତା। ଆର୍ ସେନ ତାର୍ ଦେହାନ୍ତ ହେଇଗଲା, ମରିଗଲା, ସେ ଖରାପ ହେଇଗଲା। ଆରୁ ପ୍ରଶାସନକେ ଏ ବାବଦରେ ଆମେ ବହୁତ ଥର ଜଣାଇଛୁଁ। ପ୍ରଶାସନ ଆମର କଥା କେବେ ନାଇଁ ଶୁନି। ଆମ ପ୍ରଶାସନ ଯଦି କଥାଟା ଶୁଣତେ, ଆମକୁ ଏଇ ସୁବିଧାଟା କରତେ ବେଲେ ଏଇ ସୁବିଧା ଘଟଣା ଗୁଡ଼ାକ ନାଇଁ ହେତା। ଆଉ ଆମେ ଅନୁରୋଧ କରୁଛୁ ସରକାରକେ ଯେ ଏନ୍ତା ଅସୁବିଧା କେବେ ନାଇଁ ହଉ। ରାସ୍ତାଟା ଏମିତି ତ ହେବାର୍ ଲାଗି ଆମର ଟିକେ ସୁବିଧା କରତେ ହେଲେ ଭଲ୍ ହେତା ବୋଲି ଆମେ ଚାହୁଁଛୁ ଆମେ।
କେସାପାଲି ପଞ୍ଚାୟତର କୋଲଗାଁ ମିର୍ଦ୍ଧାପଡାକୁ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିବା ବେଳେ ରାସ୍ତା ନିର୍ମାଣ ହୋଇପାରୁନାହିଁ। ତେବେ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହେଉଛି। ଏଥିରେ ସାଧାରଣରେ ଜନ ଅସନ୍ତୋଷ ଦେଖାଯିବା ସହ ମିର୍ଦ୍ଧାପଡାକୁ ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏନେଇ କେସାପାଲି ସରପଞ୍ଚ ରୀତାଞ୍ଜଳି ନାୟକ କହିଛନ୍ତି ଯେ ଏହି ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ତରଫରୁ ପଦକ୍ଷେପ ନିଆଯାଇଛି। ତେବେ ଏହି ୧.୫ କିଲୋମିଟର ରାସ୍ତା ପାଇଁ ମଝିରେ ରୟତି ଜମି ପଡ଼ିଥିବାରୁ ରାସ୍ତା ନିର୍ମାଣ ହୋଇପାରୁନାହିଁ। ସମ୍ବଲପୁରରୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, SBN news.